ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଇ କରିବ ତଦନ୍ତ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଲାଗିଲା ହାଇକୋର୍ଟଙ୍କ ଝଟକା। ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ କରିଥିଲେ ଆଗୁଆ ଜାମିନ ଆବେଦନ। ବାଲିଅନ୍ତା ଅଞ୍ଚଳର ସୀମା ସାହୁ ମୃତ୍ୟୁ ଘଟଣା ମାସକ ପରେ ବି ଘଟଣା ଉପରୁ ଉଠୁନି ପରଦା। ପ୍ରତିବାଦରେ ଝାଡ଼ଖଣ୍ଡରୁ ଆସି ପରିବାର ଲୋକଙ୍କ ଥାନା ଘେରାଉ। ଉପଯୁକ୍ତ ତଦନ୍ତ ସହ ଅଭିଯୁକ୍ତଙ୍କ ଗିରଫ ଦାବି। ଆସନ୍ତାକାଲି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ। 50 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନ। ରାଜଭବନ ସର୍କିଟ ହାଉସରୁ ଧଉଳି ଯାଏଁ ଶୋଭାଯାତ୍ରା। ଶାନ୍ତିର ବାର୍ତ୍ତା ବାଣ୍ଟିଲେ ଧର୍ମଗୁରୁ ପ୍ରଚାରକ। କାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରାକୁ ଆଉ 10 ଦିନ। ଏଥର ରାଜ୍ୟ ଦେଖିବ ଅନ୍ତର୍ଜାତୀୟ ସ୍ତରର ଉତ୍ସବ। ପ୍ଲଟ ନିଲାମ ଶେଷ ପରେ ପୁଣି ହେଉଛି ସ୍ପେଶାଲ ଅକ୍ସନ। ପହଞ୍ଚି ସାରିଲେଣି ରାଜ୍ୟ ବାହାରର ଫେରିବାଲା। ଆରମ୍ଭ ହେଲାଣି କିଣାବିକା। ପରାଗରେ ହେତୁବାଦୀ ଚିକେନ ବିରିୟାନୀ ଖାଇବା ଘଟଣା। ପୁରୀ ଶଙ୍କରାଚାର୍ଯ୍ୟଙ୍କ ତୀବ୍ର ପ୍ରତିକ୍ରିୟା। କହିଲେ, ଯେଉଁମାନେ ଖାଦ୍ୟ ଖାଇଲେ ଖାଦ୍ୟ ତାଙ୍କୁ ଖାଇବ। ଶାସ୍ତ୍ର ବିଷୟରେ ସେମାନେ ଅଜ୍ଞ। ସନାତନ ଧର୍ମରେ ଥିବା ବିଧି ବ୍ୟବସ୍ଥା ପଛରେ ରହିଛି ବୈଜ୍ଞାନିକ କାରଣ। ଚଳଚଞ୍ଚଳ ସମ୍ବଲପୁରର ସାହସପୁର ଏବଂ ସିକ୍ରାପାଲି ଧୁମଧାମରେ ପାଳିତ ହେଲା ଗିରି ଗୋବର୍ଦ୍ଧନ ପୂଜା। 2 ଦିନ ଧରି ଜମିଲା ପୂଜା ମାହୋଲ। ରାଜ୍ୟ ଓ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼।